ହଇ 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 ହଇ। ମାନେ ବହୁତ ବଡ଼ ଭୁଲ ହେଇଗଲା, କାହିଁକିନା ଟିକେ ଲେଟ୍ ହେଇଗଲା। ତ ଭାଇ ଆସିଲେଣି ଏଠି ଘରକୁ। ତ ମୁଁ ଯାଉଛି ଏବେ ମନ୍ଦିରକୁ ଯିବି, ଯାଇକି ଭୋଗ କରିକି ଆସିବି। ଏଇଟା ଆପଣଙ୍କୁ ଜଣେଇବାର ଥିଲା କି ମୁଁ ଜଷ୍ଟ ଟିକେ ଲେଟ୍ ହେଇଗଲା ଗାଧୋଇବାରେ। ତାପରେ ନାନୀ କେମିତି ଆସିବା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଭାଇ ଆସିଲେଣି ଏଠି। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯିବି, ମନ୍ଦିରକୁ ଯାଇକି ଆସିବା। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ତ ବର୍ତ୍ତମାନ ଆମେ ସିଧାର ଆକ୍ସିଲେଟର ଧରିଛି, ମୁଁ ମୋବାଇଲ ଧରିଛି, ପଡ଼ିଯିବ ଆସ୍ତେ ଜମା ମୋଡ଼ନି, ଗୋଟେ ହାତରେ କଣ୍ଟ୍ରୋଲ ହେବନି। ତ ଆମେ ଯାଉଛୁ ବର୍ତ୍ତମାନ ଶିବ ମନ୍ଦିର। ତ ଶ୍ରୀଧର ଯାଇକି ପାଣି ଢାଳିକି ପଳେଇ ଆସିଲେଣି ରାମନାଥ ପଟୁ। ତ ଆମେ ଯିବୁ ସ୍ୱପ୍ନେଶ୍ୱର କଟିକି। ତ ଏଇଟା ହେଉଛି ଆମ ବ୍ରିଜ୍, ଦେଖନ୍ତୁ। ଶ୍ରୀଧର ବାବୁ ପୁରା ଆକ୍ସିଲେଟରକୁ ଆରାମରେ ଧରିଛନ୍ତି। ଆଉ ତ ରହିତ ରହିତ ରହିତ, ହଁ ଅଛି, ରହିତ ରହିତ। ଓକେ, ଦିଅ ଆକ୍ସିଲେଟର, ଦିଅ ଦିଅ ଆକ୍ସିଲେଟର। ତ ବର୍ତ୍ତମାନ ଏଇଟା ଗାଁ ଗହଳି ଅଞ୍ଚଳ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ ପୁରା। ବର୍ତ୍ତମାନ ମାନେ ଚାରିଆଡ଼େ ପୁରା ଧାନ କାମ ଚାଲିଛି, ପୁରା ଗ୍ରୀନ୍ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଯିବା ଶିବ ମନ୍ଦିର, ଯାଇ ଜଲ୍ଦି ଜଲ୍ଦି ଆସିବା ଭାରି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ନା କ'ଣ କହିବ ଆଉ ଶ୍ରୀଧର? କିଛି କହିବନି? ତମେ ତ ଗାଡ଼ିରେ ମନ ନାହିଁ, ଆକ୍ସିଲେଟର ଦେବା। ଆଚ୍ଛା ହଉ ଭାଇମାନେ, ଆମେ ଜଲ୍ଦି ଯିବା ଶିବ ମନ୍ଦିରଠୁ। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ। ଏଇଟା ରହୁଛି ମନ୍ଦିର କିଛି ସିନ୍, ଦେଖନ୍ତୁ। ବାହାର ପଟୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଗରୁ ମୁଁ ଅଲରେଡ଼ି ପକେଇ ସାରିଛି। ତ ଏଇଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ମନ୍ଦିରଟା। ତ ଶ୍ରୀଧର ବର୍ତ୍ତମାନ ତଳେ ଦେଖନ୍ତୁ ଗାଡ଼ି ଥୁଆ ହେଇଛି। ତ ଏଇଟା ରହୁଛି ସ୍ୱପ୍ନେଶ୍ୱର ଦେବଙ୍କ ମନ୍ଦିର। ଆପଣ ଦେଖନ୍ତୁ, ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ବଟ୍ କେବେ ଅପଲୋଡ଼ କରିପାରୁନି ସେଗୁଡ଼ା, ମାନେ କିଛି ପ୍ରୋବ୍ଲେମ୍ ପାଇଁ। ତ ଆଜି ଦେଖନ୍ତୁ, ଏଇଟା ବଢ଼ିଆ ପ୍ଲେସ୍ଟା ରହୁଛି, ବଢ଼ିଆ ବଢ଼ିଆ ଜାଗାଟା। ଚାରିପଟେ ପୁରା ସଫାସୁତୁରା ଅଛି। ପୋଖରୀଟା ଦେଖନ୍ତୁ, ଆଉ ଏପଟେ ମନ୍ଦିର ରହୁଛି। ଏଇଟା ଏଣ୍ଟ୍ରି ଗେଟ୍ ରହୁଛି, ସେପଟେ ବି ରହୁଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ବୁଲେଇକି। ଦେଖନ୍ତୁ, ଏଇଠି ଶନିଦେବଙ୍କ ମନ୍ଦିର ଅଛି, ଏପଟେ ବାବା ବଜରଙ୍ଗବାଲିଙ୍କ ମନ୍ଦିର। ମୁଣ୍ଡିଆ ଫୁଣ୍ଡିଆ ମାରି ସାରିଲିଣି, ଭାବିଲି ଭିଡ଼ିଓକୁ ଜଣେଇଦେବି ବାବା ବଜରଙ୍ଗବାଲି ଅଛନ୍ତି। ଏଠି ପୋଖରୀଟା ବି ବଢ଼ିଆ ଅଛି, ଦେଖନ୍ତୁ ଜାଗାଟା ବଢ଼ିଆ ଅଛି। ମନ୍ଦିର ବି ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର। ଆପଣ ଦେଖନ୍ତୁ, ପୋଖରୀଟା ବି ଏଠି ବଢ଼ିଆ ଲୁକ୍ ଦେଖାଯାଉଛି। ଦେଖନ୍ତୁ, ଏବେ ବି କାମ ହେଇଯାଇଛି ଏଗୁଡ଼ା ସବୁ। ବହୁତ ବଢ଼ିଆ ମନ୍ଦିର ଦେଖନ୍ତୁ। ତ ଏବେ ଚାଲ ଘରକୁ ଯିବା। ଫାଇନାଲି ପୂଜା ଫୂଜା ସରିଗଲା। ବାହାରେ ଦେଖନ୍ତୁ ମନ୍ଦିର ଏଇଠି ହେଲା। ଆପଣ କେତେ ଭିଡ଼ିଓ କଲିନି, ଏଇଠି ପକେଇନି, ଏଇଟା ପକଉଛି। ଏଇଟା ହେଲା ଆମ ରଜିବ ସ୍ୱପ୍ନେଶ୍ୱର ଅଛି, ମ୍ୟାପ୍ରେ ଆପଣ ସର୍ଚ୍ଚ କରିପାରିବେ। ବହୁତ ବଡ଼ ମନ୍ଦିର, ଫୁଟା ଲିଙ୍ଗ ଏଠି କୁହନ୍ତି ଆମର। ତ ନେକ୍ସଟ କେବେ ଆସିବା, ଭଲସେ ଭିଡ଼ିଓ ବନେଇବା। ଏବେ ଭିଡ଼ିଓ ଭିତରେ ଆଲାଉ କରୁନାହାନ୍ତି। ତ ବର୍ତ୍ତମାନ ମୁଣ୍ଡିଆ ଫୁଣ୍ଡିଆ ମାରିଦେଲି, ଏବେ ଯିବା। ସିଦ୍ଧର ବାହାରେ ଅଛନ୍ତି। ସୋ ଫାଇନାଲି ଆମେ ଯାଇକି ମନ୍ଦିରରୁ ଆସିଲୁ। ଆଜି ସୋମବାର ଥିଲା, ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ମୁଁ ପାଣି ଭାର ତ ନେଇପାରିଲିନି। କ'ଣ ଚାଲିଲା, ମାନେ ମୁଁ ବ୍ଲଗ୍ଟା କରୁଛି ନା ଚାଲିଲା। ଆଉ ତ ପାଣି ଭାର ମୁଁ ନେଇପାରିଲିନି। କ'ଣ ଗୋଟେ ଇଚ୍ଛା ଅଛି, କ'ଣ ଠାକୁର ଗୋଟେ ଯାହା ଗୋଟେ ଇଚ୍ଛା ଅଛି ସେଇଟା ସକ୍ସେସ୍ କରନ୍ତୁ, ଦେନ୍ ଆର ବର୍ଷ ନେବ ଭଗବାନ ପାଖକୁ ପାଣି ଭାର। ତ ଏଇଟା ରହୁଛି ଗାଁର କିଛି ସୁନ୍ଦର ନଜାରା। ଦେଖନ୍ତୁ, ବଢ଼ିଆ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ବର୍ତ୍ତମାନ ଦେଖାଯାଉଛି। ତ ଏଇଟା ଦେଖି ଗୋଟେ ଗୀତ ମୋର ମନେ ପଡ଼ିଯାଉଛି, ଯେଉଁ ଚାଲ ବୁଲେଇ ନେବି ଆମର ଗାଁ ତତେ, ସେଇଟା ବଢ଼ିଆ ଗୀତଟା ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ପ୍ଲେ କରିଦେବି। ବର୍ତ୍ତମାନ ସିଧାର ପୁରା ହାଲିଆ, ପାଣି ମାର ସେ ଯେହେତୁ ପାଣି ଢାଳିଥିଲେ। ତ ବର୍ତ୍ତମାନ ଆମେ ଯିବା ଘରକୁ ଏବେ। ଶ୍ରୀଧରଙ୍କୁ ବହୁତ ଟାୟାର୍ଡ଼ ଲାଗିଲାଣି, ତାଙ୍କୁ ମାନେ କ୍ୟାମେରାକୁ ଅନେଇବାକୁ ବି ତାଙ୍କ ଟୋଟାଲି ଇଚ୍ଛା ନୁହଁ ଆଉ ହେଲା। ମାନେ କହୁଛନ୍ତି ଶୋଷ ଲାଗିଲାଣି। ତ କହୁଛନ୍ତି ଯାଇ ଠାକୁରଙ୍କ ପାଖରେ ଶୋଇପଡ଼ିଲେ ଆଗ ମନ ଖୁସି ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ କିଛି ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଆମ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ତ ରହୁଛି, ବାଏ ବାଏ, ଲଭ୍ you all. ପୁଣି ଥରେ ନୂଆ ଭିଡ଼ିଓରେ ବହୁତ ଦେଖାହବ। ଫାଇନାଲି ସିଧାର ବାଏ ବାଏ ଏଠି କରିଦେଲି। ଆଚ୍ଛା ହଉ, ଭାଇମାନେ, ବାଏ ବାଏ, ନୂଆ ଭିଡ଼ିଓ ବହୁତ ଦେଖାହବ।